ଅଭୂତପୂର୍ବ ଦୃଶ୍ୟ। ହାତ ନାହିଁ, କିନ୍ତୁ ସିଏ ତା ଗୋଡ଼ରେ ଫିତା କାଟୁଛି। କିନ୍ତୁ ଆଜିର ସେ ଦୃଶ୍ୟ, ଯେତେବେଳେ ସେଇ ବିଧବା ମା ମାଉସୀମାନେ ଉଦ୍ଘାଟନ କଲେ, ଅଦ୍ଭୁତ।
ଅହେତୁକ ଆକାଂକ୍ଷା ହିଁ ଅଜସ୍ର ସମ୍ଭାବନା ସୃଷ୍ଟି କରିଥାଏ। ଆଉ ସେ ସମ୍ଭାବନାକୁ ବାସ୍ତବିକ ସମ୍ଭବ କରିବା ପାଇଁ ନୂଆ ସଂକଳ୍ପ ନେଇଛି ସମ୍ଭାବନା ଲାଇଭ୍। ଡିଜିଟାଲ ପ୍ଲାଟଫର୍ମରେ ଖବର ପ୍ରସାରଣର ନବଦିଗନ୍ତ ସୃଷ୍ଟି କରିବ ସମ୍ଭାବନା ଲାଇଭ୍। କାହିଁକି ନା ସମ୍ଭାବନା କାର୍ଯ୍ୟାଳୟ ଉଦ୍ଘାଟନୀ ଉତ୍ସବ ହିଁ ଥିଲା ସେତିକି ନିଆରା। ଆପଣ ଅନେକ ଉଦ୍ଘାଟନ ଉତ୍ସବ ଦେଖିଥିବେ, ମାତ୍ର ଜଣେ ଦିବ୍ୟାଙ୍ଗଙ୍କ ଦ୍ୱାରା ଉଦ୍ଘାଟନ ଆଉ ତାହା ପୁଣି ଗୋଡ଼ରେ ଫିତା କାଟିବା ହୁଏତ ଦେଖିନଥିବେ। ଖାଲି ସେତିକି ନୁହେଁ, ଉଦ୍ଘାଟନୀ ଉତ୍ସବରେ ବିଧବା ମହିଳାଙ୍କୁ ଅତିଥି ଭାବରେ ନିମନ୍ତ୍ରଣ କରିବା ଦୃଶ୍ୟ ଥିଲା ବେଶ୍ ହୃଦୟସ୍ପର୍ଶୀ। ଯାହାକୁ ଏ ସମାଜ ଅଶୁଭ ମାନେ, ତାଙ୍କ ଦ୍ୱାରା ଏ ଶୁଭ କାର୍ଯ୍ୟ କରି ଧନ୍ୟବାଦର ପାତ୍ର ପାଲଟିଛନ୍ତି ଚ୍ୟାନେଲର ପ୍ରତିଷ୍ଠାତା। ନୂଆ ଚ୍ୟାନେଲ ସମ୍ଭାବନା ଅନେକ ସମ୍ଭାବନା ସୃଷ୍ଟି କରିବ ବୋଲି କହିଥିଲେ ନିମନ୍ତ୍ରିତ ଅତିଥି। ଏଭଳି ଏକ ନିଆରା ପଦକ୍ଷେପ ଅକଳ୍ପନୀୟ ବୋଲି କହିଥିଲେ ଅତିଥି।
ପ୍ରକୃତରେ ମୁଁ ଆଜି ବିମୋହିତ ହେଲି ସମ୍ଭାବନା ଭିତରେ ଅନେକ ସମ୍ଭାବନା ଦେଖି। ଗୋଟେ ଅଭୂତପୂର୍ବ ଦୃଶ୍ୟ। ହାତ ନାହିଁ, କିନ୍ତୁ ସିଏ ତା ଗୋଡ଼ରେ ଫିତା କାଟୁଛି। ଗୋଟେ ଜିନିଷ ମନେ ରଖିବାର ଅଛି ଯେ ମୋର ଯଦି ହାତ ନାହିଁ, ମୋର କିଛି ନାହିଁ, ତଥାପି ଭଗବାନ ଗୋଡ଼ ଦେଇଛନ୍ତି ଏବଂ ସେ ଗୋଡ଼ ଭିତରେ ହିଁ ସେ ତାର ସମ୍ଭାବନା ଦେଖୁଛି ଯେ ଭବିଷ୍ୟତରେ ଏ ଗୋଡ଼ରେ ମୁଁ ଦୁର୍ଗମ ଗିରି ଅତିକ୍ରାନ୍ତ କରିବି। ଆଉ ଗୋଟେ ବଡ଼ କଥା, ଯେଉଁ ମୋର ବିଧବା ଭଉଣୀ ମାଆମାନଙ୍କୁ ଆମେ ଆଜି ସମାଜରେ ବା ପରିବାର ଭିତରେ ସମ୍ପୂର୍ଣ୍ଣ ରୂପେ ଅଲଗା କରିଦେଉଛୁ, କି ଦୁଃଖର କଥା, ସେ ମାଆଟି ତା ପୁଅ ବାହାଘର ବେଳେ କନକ ଆଞ୍ଜୁଳି ବାନ୍ଧି ପାରୁନାହିଁ। କିନ୍ତୁ ଆଜିର ସେ ଦୃଶ୍ୟ, ଯେତେବେଳେ ସେଇ ବିଧବା ମା ମାଉସୀମାନେ ଉଦ୍ଘାଟନ କଲେ, ଅଦ୍ଭୁତ। ମୋର ଏଇଟା ହୃଦବୋଧ, ମୁଁ ଜଣେ ବୟସ୍କ ଲୋକ, ମୁଁ ଆଜି ହୃଦବୋଧ କରିଛି। ଏହି କେବଳ ଲୋକ ମନରେ ସମ୍ଭାବନା ସୃଷ୍ଟି କରିବ, ସମ୍ଭାବନାକୁ ସମ୍ଭାବନାରେ ନୁହେଁ, ସମ୍ଭାବନାକୁ ରୂପାନ୍ତରିତ କରିବ।
ଏଇ ଗୋଟେ କାର୍ଯ୍ୟକ୍ରମ ସମସ୍ତଙ୍କ ହୃଦୟକୁ ଛୁଇଁଲା, ଯିଏକି ସମାଜରେ ସ୍ୱାମୀ ଚାଲିଗଲା ପରେ ଗୋଟେ ସ୍ତ୍ରୀକୁ ଅଶୁଭ ବୋଲି ମନାଯାଏ, କିନ୍ତୁ ସେଇ ଅଶୁଭକୁ ନେଇକି ଆପଣମାନେ ହିଁ ଗୋଟେ ଭଲ କାମରେ ଲଗେଇଲେ। ସମ୍ଭାବନା ନିଶ୍ଚିନ୍ତ ଆମମାନଙ୍କ ମନରେ କିଛି ସମ୍ଭାବନା ହିଁ ବଢ଼ିବ। ଆମେ ଆଗକୁ ଯେଉଁ ଆମେ ଦୂରେଇ ସବୁ ସମାଜଠାରୁ ଦୂରେଇ ରହୁଥିଲେ ଯେ ଆମେ ଅଶୁଭ, ଏଇ ଅଶୁଭ ଚିନ୍ତାଧାରା ଆମ ମନ ଭିତରୁ ଦୂରେଇଗଲା।
ଏତେ ବଡ଼ ପଦକ୍ଷେପ କି ମାନେ କୌଣସି ସମାଚାରର ମୁଁ ଆଜି ଦେଖିନି, ପ୍ରଥମ ପଦକ୍ଷେପ। ଆଉ ମୋତେ ବିଶେଷ କରି ବହୁତ ଖୁସି ଲାଗୁଛି, ମୋର ଦୁଇ ହାତ ନାହିଁ, ଯେଉଁଟାକି ସମସ୍ତେ ଶୁଭ କାମରେ ହାତ ଲଗାନ୍ତି, ଏବଂ ମୁଁ ମୋ ଗୋଡ଼ ସାହାଯ୍ୟରେ ଆଜି ଫିତା କାଟିଛି। ସେଥିପାଇଁ ମୁଁ ସମ୍ଭାବନା ପାଖରେ ବହୁତ କୃତଜ୍ଞ ଜଣାଉଛି।
ସମାଜରୁ ଅନ୍ୟାୟ, ଅନୀତି, ଅବହେଳିତ ଓ ଅଶୁଭ ଭାବନାକୁ ଦୂର କରିବା ସହ ସାଧାରଣ ଜନତାଙ୍କ ସୁଖ ଦୁଃଖର ସହଭାଗିତା ହେବା ପାଇଁ ସମ୍ଭାବନା ସଂକଳ୍ପବଦ୍ଧ। ସମ୍ଭାବନା ଚ୍ୟାନେଲ ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟା ଓ ଏକ୍ସରେ ଆପଣ ପାଇପାରିବେ। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ, ଫଲୋ କରିବାକୁ ଜମାରୁ ଭୁଲିବେନି। ଆମ ସାଇଟ୍ ହେଲା www.sambhavanalive.in। Bureau report, Sambhavana live.